ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ନିଆରା ପ୍ରୟାସ, ଅନନ୍ୟ ପ୍ରୟାସ। ଆମେ ଜାଣିବା ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କୁ। ଆମେ ଜାଣିବା ଆମର ଅମୂଲ୍ୟ ରତ୍ନ ପଞ୍ଚସଖାଙ୍କୁ। ତେବେ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କ ବିଷୟରେ ଆଲୋଚନା ଜାରି ରଖିବାକୁ ଅଛନ୍ତି ଆମ ଗହଣରେ ସେଇ ଦୁଇ ଅଖଣ୍ଡ ପ୍ରତିଭା ଅଛନ୍ତି, ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ ଏବଂ ଆହୁରି ଅଛନ୍ତି ଆମ ଗହଣରେ ବିଶିଷ୍ଟ ଭେଷଜ ବିଜ୍ଞାନୀ ତଥା ପଞ୍ଚସଖା ସାହିତ୍ୟର ଗବେଷକ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଥିତଯଶା ପ୍ରଚାରକ ଡକ୍ଟର ତାରକ ପ୍ରସନ୍ନ ମହୋଦୟ। ଉଭୟ ପ୍ରତିଭାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ତ୍ରିପାଠୀ, ଆମେ ଆଲୋଚନା ଜାରି ରଖିଥିଲେ ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତ। ଏବେ ଜାଣିବାକୁ ଚାହିଁବା ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତର ଆଗାମୀ ଅଧ୍ୟାୟ ସବୁ।
ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ତ ଅଲୌକିକ ଘଟଣାମୟ।
ଆଜ୍ଞା।
ନଶ୍ୱର ଜିହ୍ୱାରେ ବର୍ଣ୍ଣନା କରିବା ବାହୁଲ୍ୟ ମାତ୍ର। ଏଇ ଯେଉଁ ମହାପୁରୁଷ, ଇଏ ସବୁବେଳେ ନିଜେ କହିଛନ୍ତି ଯେ ଆମେ ଗୋଲକ ଧାମରୁ ଆସିଛୁ। ଭଗବାନଙ୍କର ରାଧାକୃଷ୍ଣଙ୍କର ଯେଉଁ ନିତ୍ୟ ଧାମ ଗୋଲକ, ହେଲେ ସେଇଠୁ ଆମେ ହିଁ ଜନ୍ମ। ହେଲେ କ୍ଷିତିଆ ପତେଜ ବାୟୁ ଆକାଶ ନଥିଲା ପଞ୍ଚ ଭୂତ ଦଶ ଦିଶ, ରାଧାକୃଷ୍ଣ ବେନି ମୂରତି ଥିଲେ ତହୁଁ ସୁଜନେ ଗୋଲକ ବୋଇଲେ, ଗୋଲକ ନିତ୍ୟ ବୈକୁଣ୍ଠ ସ୍ଥାନ, ତହୁଁ ଜନମ ପଞ୍ଚ ମହାଜନ। କହିଲେ ସେ ନିତ୍ୟ ଗୋଲକ ଧାମରୁ, ସେ ରାଧାକୃଷ୍ଣଙ୍କର ନିତ୍ୟାନନ୍ଦ କ୍ରୀଡ଼ାରୁ ତାଙ୍କର ନିତ୍ୟ ସଙ୍ଗୀ ହେଲେ ପଞ୍ଚସଖା। ସେଇଠାରୁ ବି ମହାପୁରୁଷ ଅଚ୍ୟୁତାନନ୍ଦ ଆସିଛନ୍ତି, ତିଳକଣାରେ ଜନ୍ମ ହେଇଛନ୍ତି। ଆପଣମାନେ ତିଳକଣାରେ ମୁଁ ଜନ୍ମ ହୋଇଲି ଶୁଣୁଥିଲେ। ପିଲାଦିନୁ ଦାରିଦ୍ର୍ୟ କଷାଘାତରେ ପୀଡ଼ିତ ଥିଲେ। ସେ କହିଲେ ସବୁ ଥିଲା, ଆମ ଘରେ ଖାଇବାକୁ ନଥିଲା। କହିଲେ ଅନ୍ନ ବସ୍ତ୍ର ଛାଡ଼ି ଆଉ ଯେତେ ସୁଖ ଖଟିଥାନ୍ତି ପାଶେ ଆସି, କର୍ମ କଷଣ ମୁଁ କାଗେ କହିବି, ବଞ୍ଚିଥାଇ ଦିବାନିଶି। କହିଲେ ଅନ୍ନ ବସ୍ତ୍ର ଛାଡ଼ିକିରି ଖାଇବାକୁ ପିନ୍ଧିବାକୁ ଆମ ଘରେ ନଥିଲା, ଆଉ ସବୁ ସୁଖ ଆସିକିରି ମୋ ପାଖରେ ଖଟୁଥିଲେ। ତେଣୁ ଚିତ୍ରୋତ୍ପଳା ନଦୀର ଯେଉଁ ଆମର ଉତ୍ତର ପାର୍ଶ୍ୱରେ ହେଲା ଲୁଣା, ଲୁଣା ଚିତ୍ରୋତ୍ପଳା ଦୁଇପଟେ ବହି ଯାଇଛନ୍ତି ନେମାଳକୁ କେନ୍ଦ୍ର କରିକିରି। ଲୁଣା ପାର୍ଶ୍ୱରେ, ଲୁଣାର ଦକ୍ଷିଣ ପାର୍ଶ୍ୱରେ ହେଲେ ତିଳକଣା ଗ୍ରାମ, ଚିତ୍ରୋତ୍ପଳାର ଉତ୍ତର ପାର୍ଶ୍ୱ ହେଲେ ନେମାଳ ଗାଦି।
ନେମାଳ ଗାଦି।
କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ, ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ, ସେହିଠାରେ ଅଛି ରାହାସ ସ୍ଥଳ, ତହିଁ ମଧ୍ୟେ ମଣି ବେଦୀ ସୁଢଳ ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ, ଦେଖିଲେ ଆଖି ନ ଆସେ ମୁରୁଛି ସଖୀ ଗୋ। ତେଣୁ କହିଲେ ବେନି ନଦୀ ମଧ୍ୟ ପଦ୍ମକାନନ। ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ରୋତ୍ପଳାକୁ ଗଙ୍ଗା ସହିତ ସମାନ କରିଛନ୍ତି, ଲୁଣାକୁ ଆମର ଯମୁନା ସହିତ ସମାନ କରିଛନ୍ତି। ଗଙ୍ଗା ଆଉ ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳ ଆପଣ ଦେଖିବେ ଉତ୍ତରପ୍ରଦେଶରେ ତାକୁ ବ୍ରହ୍ମାବର୍ତ୍ତ କୁହାଯାଏ, ଯିଏ ରାଜା ପରୀକ୍ଷିତଙ୍କ ରାଜଧାନୀ ଥିଲା। ୟାକୁ ମଧ୍ୟ ଆମେମାନେ ବ୍ରହ୍ମାବର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ହସ୍ତିନା ସହିତ ସମାନ କରିଛନ୍ତି। କହିଲେ ଜରିପଡ଼ା ଜୟନ୍ତା ଯେ ବିରୂପାର ସୀମା, ମାଳ ଯେ ଲେଖନପୁର ଦକ୍ଷିଣ ହସ୍ତିନା।
ଆହା, ସୁନ୍ଦର ତଥ୍ୟ, ସଙ୍ଗୀତ ଭିତ୍ତିକ ତଥ୍ୟ ଆଉ ରସାଳ ତଥ୍ୟ ମହାପୁରୁଷ ଅଚ୍ୟୁତଙ୍କୁ ନେଇ। କେବେ ଗ୍ରାମଟିଏ ହସ୍ତିନା ସହିତ ତୁଳନା ହେଇଛି ତ କେବେ ପୁଣି ବାରୁଣାବନ୍ତ ସହିତ, ଏବଂ ଟିକିଏ ପୂର୍ବରୁ ଶୁଣିଥିଲେ ଗ୍ରାମଟିଏ ତୁଳନା ହେଇଛି ବ୍ରହ୍ମାବର୍ତ୍ତ ସହିତ। ଏବେ ଆମେ ଫେରିବା ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଏତେ ନଦୀ ଥାଉ ଥାଉ ଚିତ୍ରୋତ୍ପଳାର ଏମିତି ବିଶେଷତ୍ୱ କ'ଣ, ଯେଉଁଥିପାଇଁ ମହାପୁରୁଷ ଚିତ୍ରୋତ୍ପଳା ତୀରକୁ ନିଜର କ୍ଷେତ୍ର ରୂପେ ବାଛି ନେଲେ?
ପଞ୍ଚସଖା ମଉଡ଼ମଣି ସର୍ବକନିଷ୍ଠ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶୟତ, ଯେ 1 ଲକ୍ଷ ରଚୟୀ ଗ୍ରନ୍ଥର ରଚୟିତା, ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ସପ୍ତଖଣ୍ଡ ଘେନିଣ ଭବିଷ୍ୟ ସପ୍ତଖଣ୍ଡରେ ପଦେ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମର ବ୍ରହ୍ମସାର ସ୍ରୋତ ସୀମା। ଯେଉଁ ମହାପୁରୁଷଙ୍କ ଦର୍ଶନରେ ବହୁ ତୀର୍ଥ ବର୍ତ ଗ୍ରନ୍ଥ ନଦୀ ମଠ ମନ୍ଦିର ଦେଉଳ ସ୍ୱୟଂ ପ୍ରଭୁ ଅବତାରୀ ଅବତାର ଜଗନ୍ନାଥଙ୍କର ମହିମା ଅଛି। ସେ ଯେତେବେଳେ ଚିତ୍ରତୋଳା କୂଳରେ ଅଛନ୍ତି ତାଙ୍କର ମହିମା ସେ ଲେଖିଛନ୍ତି ମହାପୁରୁଷ। ମହାନଦୀ ଦେ ଗଙ୍ଗା ନୀର ଚିତ୍ର ଯେ ଯମୁନାବର ହଂସବାହିନୀ ସରସ୍ୱତୀ ହଂସୁଆ ନାମେ ନଦୀ ଖ୍ୟାତି। ଇଏ ଚିତ୍ରତୋଳାର ଉତ୍ପନ୍ନ ହେଇଛି ମହାନଦୀରୁ। ୟାକୁ ବଟ ସଂହିତାରେ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ମହାପୁରୁଷଙ୍କର ବର୍ଣ୍ଣନା ଅନୁଯାୟୀ ପୋଥି ଅନୁଯାୟୀ ଏ ଚିତ୍ରତୋଳା ନଦୀରେ ସର୍ବୁ ଦେବା ଦେବୀ ମୁନି ଋଷି ନାଗ ନର ସୁର ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଆଉ ସବୁ ଆଉ ସର୍ବ ଅଛି। କାରଣ ଅଚ୍ୟୁତାନନ୍ଦ ଖାଲି ସଖା ନଥିଲେ, ପ୍ରଭୁ ଅଚ୍ୟୁତ ଥିଲେ ଭଗବାନଙ୍କର ଅଂଶ ଅବତାର। ଯଦିଓ ଜଗନ୍ନାଥ ମହାପ୍ରଭୁ 16 ଅବତାର 16 କଳା ସ୍ଥିତ, ଅଚ୍ୟୁତ ଏକ କଳାରେ ଆସିଥିଲେ, କିନ୍ତୁ କୃଷ୍ଣ କଳା ନେଇ ଜନ୍ମ ହେଇଥିଲେ। ତେଣୁ ଅଚ୍ୟୁତ ଚିତ୍ରତୋଳା କୂଳରେ ସବୁ ମଠ ମନ୍ଦିର କେତେ ଋଷି ମୁନି ସାଧୁ ଅଛି। ଚିତ୍ରତୋଳା ନଦୀ କୂଳେ କୂଳେ ବହୁ ଋଷିମୁନି ମାର୍କଣ୍ଡ କୃପାଜଳ ଗାଗ୍ରବ ସ୍ୱୟମ୍ଭୁ ନାରଦ ବଶିଷ୍ଠ ବିଶ୍ୱାମିତ୍ର ଯମଦଗ୍ନି ପୋଲହ ପୋଲସ୍ତ କତ୍ରୁ ଅଙ୍ଗିରାସ ଆଦି ବହୁ ଋଷି ବହୁ ସନ୍ଥମାନଙ୍କର ଆଶ୍ରମ ଏବଂ ବହୁ ଦେବାଦେବୀଙ୍କର।
ଜାଣିଲେ ଚିତ୍ରୋତ୍ପଳାର ଗାରିମା ଆଉ ଜାଣିଲୁ ଚିତ୍ରୋତ୍ପଳାର ବିଶେଷତ୍ୱ। କିନ୍ତୁ କପିଳ ସଂହିତା ଭଳି କାବ୍ୟ ପ୍ରାଚୀ ନଦୀଙ୍କୁ ମଧ୍ୟ ପ୍ରାଚୀ ଚିତ୍ରୋତ୍ପଳା ବୋଲି କହିଛନ୍ତି। ସ୍କନ୍ଦ ପୁରାଣ ମଧ୍ୟ ମହାନଦୀକୁ ଚିତ୍ରୋତ୍ପଳା ନାମରେ ସମ୍ବୋଧନ କରିଛନ୍ତି। ପୁନଶ୍ଚ ଆମେ ଚିତ୍ରୋତ୍ପଳାକୁ ବି ଚିତ୍ରୋତ୍ପଳା କହୁଛେ। ଏ ବିଷୟରେ ଟିକେ ଜଣେଇବେ, ଚିତ୍ରୋତ୍ପଳାର ଏମିତି ନାମକରଣ, ଚିତ୍ରୋତ୍ପଳାର ବିଶେଷତ୍ୱ ଏବଂ ଚିତ୍ରୋତ୍ପଳାକୁ ମହାପୁରୁଷ କ'ଣ ପାଇଁ ବାଛିଲେ?
ଚିତ୍ରୋତ୍ପଳାକୁ ମହାପୁରୁଷ ଏଇଥିପାଇଁ ବାଛିଲେ, ଆପଣ ତ ଅନେକ ଚିତ୍ରୋତ୍ପଳାର ନାମ କହିଲେ, ଅନେକ ନଦୀର ନାମକରଣ ଅଛି, କିନ୍ତୁ ଏ ଚିତ୍ରୋତ୍ପଳା ସ୍ୱୟଂ ଚିତ୍ରୋତ୍ପଳା। ଏହାର ଆଉ ଭିନ୍ନ ଭିନ୍ନ ନାହିଁ। ଇଏ ଚିତ୍ରୋତ୍ପଳା କ'ଣ ପାଇଁ ଦେଖନ୍ତୁ, ନେମାଳକୁ ପଦ୍ମବନ କୁହାଯାଉଛି। ଆଉ କିଛି ଦୂରରେ ଆପଣ ଗଲେ ଦେଖିବେ ନୈମିଷାରଣ୍ୟ।
ଏଇଠି ଗୋଟିଏ ମିନିଟ୍, ଆମେ ସେଠିକି ତ ଯିବା, କିନ୍ତୁ ନେମାଳକୁ ଯୋଉଠି ମହାପୁରୁଷ ସମାଧି ଲଭିଲେ ଏବଂ ଯୋଉଠି ସାଧନା କଲେ ତାକୁ ପଦ୍ମବନ କହିବାର କାରଣ କ'ଣ?
କହିଲେ ପଦ୍ମବନ କାହିଁକି କୁହାଯାଏ, ପଦ୍ମବନ କୋଉଠି? ଚିତ୍ରୋତ୍ପଳା ଏଇଥିପାଇଁ ଗଙ୍ଗା ସହିତ ତୁଳନୀୟ, ମୂଳ ଗଙ୍ଗା ସହିତ। ଗଙ୍ଗା ନଦୀ କୂଳରେ ଯୋଉ ଯୋଉ ତୀର୍ଥ ଅଛି ବା ଯୋଉ ଯୋଉ ପୁଣ୍ୟଭୂମି ଅଛି, ଦେଖନ୍ତୁ ଏଇ ଚିତ୍ରୋତ୍ପଳା କୂଳରେ ସବୁ ଅଛି। ପ୍ରଥମରେ ରହିଲା ପଦ୍ମବନ, ତା ପୂର୍ବରୁ ରହିଲା କୁଣ୍ଡିନଗର। ଆମର ସାଲେପୁର ଠାରୁ ନେମାଳ ଭିତରେ ଯୋଉ ଅଞ୍ଚଳ ତାକୁ କୁହାଯାଏ କୁଣ୍ଡିନଗର।
କୁଣ୍ଡିନଗର।
ଅର୍ଥାତ୍ ଋଷି ମୁନି ମାନେ ସବୁବେଳେ ସେଠି ରହିକିରି କୁଣ୍ଡ କରି ଯଜ୍ଞ କରନ୍ତି ବା ଆମର ଅଗ୍ନିହୋତ୍ର କରନ୍ତି, ତେଣୁ କୁଣ୍ଡିନଗର। ଇଏ ହେଲେ ପଦ୍ମବନ। ଇଏ ପଦ୍ମବନ କ'ଣ ପାଇଁ? ଅନେକ ଲୋକ କଥା ଅଛି ଯେ ଜଗନ୍ନାଥ ଅଚ୍ୟୁତଙ୍କୁ ଗୋଟେ ପଦ୍ମମାଳା ପିନ୍ଧାଇଥିଲେ, କହିଲେ ଇଏ ବଢି ବଢିକିରି ଯୋଉଠି ତଳ ଭୂମି ସ୍ପର୍ଶ କରିବ ତାକୁ ତୁ ସେଇଠି ରହିବୁ।
ହଁ, ଏଇଠି ମଧ୍ୟ ଆଉ ଗୋଟେ କଥା ଆପଣଙ୍କୁ ଜଣେଇବାକୁ ଚାହିଁବୁ। ଆମେ ଶୁଣିଥିବା ଲୋକ କଥା ମଧ୍ୟ, ଆମେ ପିଲାଦିନେ ଯାହା ଶୁଣିଛୁ, ମହାପ୍ରଭୁ ମାଳଟା ଦେଲେ, କହିଲେ ନେ ମାଳ ନେ, ଏ ନେ ଆଉ ମାଳ ଏଇଥିପାଇଁ ନେ ମାଳ ତିଆରି
ମାଳ କୁହାଯାଏ, କିନ୍ତୁ ଏସବୁ ହେଲା ଲୋକ କଥା। କିନ୍ତୁ ପ୍ରକୃତ କଥା ହଉଛି, ଦେଖନ୍ତୁ ଋଷିମୁନିମାନେ ସବୁବେଳେ କୋଉଠି ସ୍ଥିର ରହନ୍ତି ନାହିଁ, ବିଭିନ୍ନ ତୀର୍ଥ ସେମାନେ ଭ୍ରମଣ କରନ୍ତି। ଆଉ ବିଭିନ୍ନ ଜାଗାରେ ମଧ୍ୟ ଦିନ କଟେଇଥାନ୍ତି, ଚତୁର୍ମାସ୍ୟ ବ୍ରତ କଟାନ୍ତି। ଯୋଉଠି ରହନ୍ତି ଯୋଉ ଜାଗାରେ ସେଇ ଜାଗା ନାମରେ ସେଇଟା ନାମକରଣ ହେଇଯାଏ। ତେଣୁ ପଦ୍ମବନର କିଛି ଋଷି ବା ସନ୍ଥମାନେ ଯେତେବେଳେ ତୀର୍ଥ କରି ଯାଇଛନ୍ତି, ସେମାନେ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ଯିଏକି ଗଙ୍ଗାର ଅନୁରୂପ, ସେଠିକି ମଧ୍ୟ ଆସିଛନ୍ତି ତୀର୍ଥ କରିବା ପାଇଁ। କିଛି ଦିନ ସେମାନେ ଚିତ୍ରୋତ୍ପଳା ନଦୀର କୂଳରେ, ସେଥିପାଇଁ ଆମର କଥିତ ଅଛି ଚିତ୍ରୋତ୍ପଳାର ପ୍ରତି ବାଙ୍କେରେ ଠାକୁର। ତେଣୁ ଯେତେବେଳେ ଯୋଉଠି ଅବସ୍ଥାନ ବହୁତ ଦିନ କରିକିରି ତପସ୍ୟା କରିଛନ୍ତି, ଧ୍ୟାନ ଇତ୍ୟାଦି, ତେଣୁ ପଦ୍ମବନର ଋଷିମାନେ ଯୋଉଠି ରହିଛନ୍ତି, ପଦ୍ମବନ କୋଉଠି? ଗଙ୍ଗା କୂଳରେ। ବୃନ୍ଦାବନର 24 ମନ ମଧ୍ୟରୁ ପଦ୍ମବନ ହଉଛି ଗୋଟିଏ। ଯୋଉ ପଦ୍ମବନରୁ ବୃଷଭାନୁବର ମା ରାଧାରାଣୀ କି ପଦ୍ମ କେଶର ଭିତରୁ ପାଇଥିଲେ ଅଙ୍ଗୁଷ୍ଠ ପ୍ରମାଣୀ କନ୍ୟା, ତାଙ୍କୁ ଶୋଷ ହେଲା, ସେ ପିଇବାକୁ ଗଲେ। ତେଣୁ ସେଇ ପଦ୍ମବନର ଋଷିମାନେ ଆସି ଏଇଠାରେ ବସବାସ କରି ଧ୍ୟାନ ତପସ୍ୟା ଅଗ୍ନିହୋତ୍ର କରିଥିବାରୁ ଏ ସ୍ଥାନର ନାମ ହେଇଛି ପଦ୍ମବନ ବା ପଦ୍ମକାନନ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ପସନ୍ଦ କଲେ।
ଫେରିବୁ ଅର୍ଘିତ ଦାସ ମହାରାଜଙ୍କ ନିକଟକୁ।
ଆଉ ବଡ଼ ନମ୍ରତାର ସହିତ ଜାଣିବାକୁ ଚାହିଁବୁ, ଆପଣ ଡକ୍ଟର ତ୍ରିପାଠୀଙ୍କ ସହିତ ଏକମତ ନା ପଦ୍ମବନ ପଛରେ ଆଉ କ'ଣ ତାତ୍ତ୍ୱିକ ରହସ୍ୟ ଅଛି?
ପଦ୍ମବନର ରହସ୍ୟମୟ ପଦ୍ମବନ ନେମାଳ ପଦ୍ମବନ ପୀଠର ମହାତ୍ମା ଏତେ ପରିବ୍ୟାପକ ଯେ ଯାହା ଡକ୍ଟର ତ୍ରିପାଠୀ କହିଲେ ସେଥିରେ ମୁଁ ସହମତ। ଆଉ ମୁଁ କହୁଛି ଗୋଟେ ମହାତ୍ମା, ସେଟା ହେଉଛି ବ୍ରହ୍ମା ଆଦି। ଆଗେ ବ୍ରହ୍ମା ସେ କ୍ଷେତ୍ରରେ ଧ୍ୟାନ କରୁଥିଲେ। ବ୍ରହ୍ମା ସେଇ ପଦ୍ମବନକୁ ନିର୍ମାଣ କରିଥିଲେ ନିଜେ ସ୍ୱୟଂ ବ୍ରହ୍ମା। ଷଷ୍ଠା ବ୍ରହ୍ମା ସୃଷ୍ଟି କରିଥିଲେ। ସେ ପଦ୍ମବନରେ ଭଗବାନ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଲୀଳା କରିଛନ୍ତି। ନେମାଳ କ୍ଷେତ୍ର ବା ପଦ୍ମବନ ସାଧାରଣ କ୍ଷେତ୍ର ନୁହେଁ।
ଏଇଠି ଗୋଟିଏ କଥା ଜାଣିବାକୁ ଚାହିଁବୁ, ଆମେ ଯାହା ଯାହା ବି କହୁଛେ ଏହା ପଛରେ ଆଧାର ଶାସ୍ତ୍ରୀୟ ନା ଗୋଟେ ବିଚାରଗତ ସ୍ତରରେ ଆମେ କହୁଛେ?
ଆମେ ବର୍ତ୍ତମାନ ଉଭୟ ଡକ୍ଟର ତିଲକ ତ୍ରିପାଠୀ ଏବଂ ମୋର ଯେଉଁ ମତ ପ୍ରଦାନ କଲୁ, କୌଣସି ମତରେ ଆମର ଏଟା କପାଳ କଳ୍ପିତ କି ମନଜ୍ଞ କି କାହାଣୀ ଉପାଖ୍ୟାନ କିମ୍ବଦନ୍ତୀ ନୁହଁ, ଏହା ଶାସ୍ତ୍ର ନିଜାସ। ଏ ଯାହା ଆଜି ଆଲୋଚନା ଆପଣମାନେ ଆମ ଠାରେ କରୁଛନ୍ତି ତାହା ଶାସ୍ତ୍ରର ପ୍ରମାଣ ଅଛି। କୌଣସି ମୁହୂର୍ତ୍ତରେ କୌଣସି ସମୟରେ ଚାହିଁଲେ ଏ ପ୍ରମାଣ ଆମେ ଯୋଗାଇ ଦେବୁ।
ଆଚ୍ଛା, ଏଇ ଦୁଇଟି କଥାକୁ ଛାଡ଼ିଲେ ନେମାଳ ବିଷୟରେ, ପଦ୍ମବନ ବିଷୟରେ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ହଁ, ପଦ୍ମବନ ଗୁପ୍ତ କାହାଣୀ, ପଦ୍ମବନର ଗୁପ୍ତ କାହାଣୀ ବି ଅଛି। ପଦ୍ମବନରେ ଆପଣ ଦେଖିବେ ଅଚ୍ୟୁତାନନ୍ଦ ବହୁ ରଚନା କରିଛନ୍ତି, ଗୀତା, ମାଳିକା, ପଟଳ, ସଂହିତା ଲେଖିଛନ୍ତି। ଅଚ୍ୟୁତାନନ୍ଦଙ୍କର ଯେଉଁ କହୁଥିଲେ କୁଣ୍ଡି, ଭୀଷ୍ମ କୁଣ୍ଡି, ଯେଉଁଠି ଦ୍ୱାପର ଯୁଗରେ ରାଜା ଭୀଷ୍ମ ଥିଲେ, ଯାହାଙ୍କର କନ୍ୟା ରୁକ୍ମଣୀକି ଭଗବାନ ବିବାହ ହେଇଥିଲେ, ଲେଖିଛନ୍ତି ଅଚ୍ୟୁତାନନ୍ଦ। ଧ୍ୟାନକୁଦ ଯେଉଁ ପଞ୍ଚସଖାଙ୍କ ଯେଉଁ ପୀଠରେ
ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ପୀଠକୁ।
ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି।
ଆହା, ସୁନ୍ଦର କଥା। ମହାପୁରୁଷ ପୁରୀ ଗଲାବେଳେ ନିଜର ବିଶ୍ରାମ ନେଇଛନ୍ତି ଧ୍ୟାନକୁଦଠାରେ। ଏ ଗୋଟେ ସାମାନ୍ୟ ପ୍ରମାଣ। ଆ ପରେ ଅନେକ ପ୍ରମାଣ, ଅନେକ ତଥ୍ୟ ସହ ଆମେ ଆସିବୁ ଆପଣଙ୍କ ନିକଟକୁ। ଆହୁରି ଆପଣଙ୍କର ଜାଣିବାକୁ ଇଚ୍ଛା ହେଉଥିବ, ଯେଉଁ କ୍ଷେତ୍ର ପଦ୍ମବନ, ସେ କ୍ଷେତ୍ର ବିଷୟରେ ପଦ୍ମବନବାସୀ କ'ଣ କହୁଛନ୍ତି ନିଜ କ୍ଷେତ୍ର ବିଷୟରେ। ଦେବତା ଗୋଟି, ସଖା ପାଞ୍ଚଟି, ଶତାବ୍ଦୀ 15, ସଖା 5। ବଦଳେଇଥିଲା ଗୋଟିଏ ଜାତିର ଭାଗ୍ୟ ଆଉ ବଦଳେଇଥିଲା ଗୋଟେ ଜାତିର ଭବିଷ୍ୟତ। କମ୍ ଗୌରବର କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲୁ ଯେଉଁ ପଦ୍ମବନକୁ ନେଇ ଏତେ ଆଲୋଚନା, ଯେଉଁ ପଦ୍ମବନ ନେମାଳକୁ ନେଇ ଏତେ ଚର୍ଚ୍ଚା, ସେ ନେମାଳବାସୀ ନିଜକୁ କେମିତି ଗୌରବ ଅନୁଭବ କରନ୍ତି ନିଜ କ୍ଷେତ୍ରର ଅଲୌକିକତା ଆଉ ବିଶେଷତ୍ୱ ଉପରେ ନେମାଳବାସୀ ବା ପଦ୍ମବନବାସୀ କ'ଣ କୁହନ୍ତି, ତା ଉପରେ ପକାଇବା ଗୋଟିଏ ନଜର।
ଯେମିତି ଗଛଟିଏ ଥିଲେ ଗଛର ମୂଳଟିଏ ବି ଥାଏ, ଆଉ ସେଇ ଗଛ ମୂଳର ଉତ୍କର୍ଷ ମାଟି ହିଁ ହରାଭରା କରି ଗଢ଼ି ତୋଳେ ସେଇ ଗଛକୁ। ଗଛ ଦେହରେ ଆଙ୍କିଦିଏ ଫୁଲ ଆଉ ଫଳର ଝୋଟି ଚିତା। ଠିକ୍ ସେମିତି ମଣିଷ ଯାହା ବି ଶିଖେ, ଶିଖେ ତା ଜନ୍ମ ମାଟିରୁ। କୁହାଯାଏ ମଣିଷଠୁ 100 ଗୁଣ ଭାଗ୍ୟବାନ ତା ଜନ୍ମ ମାଟି, ଯେଉଁଠି ତା ଏନ୍ତୁଡ଼ି ଆଉ ଯେଉଁଠି ତା ଷଠି। ଠିକ୍ ସେମିତି ମହାପୁରୁଷ ଅଚ୍ୟୁତଙ୍କ ଜନ୍ମ ମାଟିକୁ ଦେଖିବା ଆଉ ଦେଖେଇବାର ମୋହରେ ଆମେ ପହଞ୍ଚିଥିଲୁ ଲୁଣା ଆଉ ଚିତ୍ରୋତ୍ପଳା ମଧ୍ୟର ତ୍ରିକୋଣ ଭୂମି ତିଳକଣାରେ। ଅଚ୍ୟୁତ ନିଜର ସହସ୍ରାଧିକ ରଚନାରେ ଏହି ତିଳକଣାକୁ ହିଁ କହିଛନ୍ତି ତାଙ୍କର ଜନ୍ମମାଟି ବୋଲି। ଗୋଟିଏ ସୁଦୃଶ୍ୟ ତୋରଣରୁ ପ୍ରତୀତ ହେଲା ଏହା ଅଚ୍ୟୁତଙ୍କ ଜନ୍ମମାଟି ବୋଲି। ଆଜିକୁ 600 ବର୍ଷ ତଳେ ଏଇଠି ଯେଉଁଠି ଆପଣ ଦେଖୁଛନ୍ତି ଏ ପୁରୁଣା ବଟବୃକ୍ଷକୁ, ଏଇଠି ହିଁ ଜନ୍ମ ନେଇଥିଲେ ମହାପୁରୁଷ ଅଚ୍ୟୁତ। ହୁଏତ ଏ ଗଛର ପବନ ବି ଛୁଇଁଥିବ ଅଚ୍ୟୁତଙ୍କୁ, ଅବା ଏଇ ମାଟିରେ ଆଜି ବି ମିଶିଥିବ ଅଚ୍ୟୁତଙ୍କ ପାଦଚିହ୍ନ। କେଉଁଠି ଅଚ୍ୟୁତ? ଗଛର ଡାଳରେ ନା ଡାଳର ପତ୍ରରେ ନା ପତ୍ରର ଶିରା ପ୍ରଶିରାରେ? ପାଦରେ ଘୁଙ୍ଗୁର ଆଉ କଟିରେ କଟିସୂତା ବାନ୍ଧି ହୁଏତ ଏଇଠି ଖେଳିଥିବେ ସେଇ ଅଗଣି, ସେହି ମହାପୁରୁଷ ଅଚ୍ୟୁତ। ଆଜି ନାହାନ୍ତି ଅଚ୍ୟୁତ, କିନ୍ତୁ ଏ ଅଞ୍ଚଳବାସୀଙ୍କ କଳ୍ପନାରେ ବଟବୃକ୍ଷ ତଳର ଗାଦିଟେ ହେଇ ସେ ଏଇଠି କାଳେ ଚକାପାରି ବସିଛନ୍ତି। ସିଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତ।
ଅଶୋକ କୁମାର ସାହୁ, ଏ ତିଳକଣା ପଞ୍ଚାୟତର ବାସିନ୍ଦା। ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠ। ଆଜିକି ବହୁ ବର୍ଷ ହେଲାଣି ଏଠାରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁଅଛି। ମହାପୁରୁଷ ଏଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ନେମାଳରେ ସମାଧି ନେଇଥିଲେ।
ଅଚ୍ୟୁତଙ୍କ ସ୍ମାରକୀ ଭାବରେ କେଇ ଖଣ୍ଡ ପୋଥି ଆଜି ବି ସାଇତା ହେଇ ରହିଛି ଏଠାରେ। ମହାପୁରୁଷ ଅଚ୍ୟୁତଙ୍କ ଜନ୍ମସ୍ଥାନକୁ ନେଇ ବେଶ ପ୍ରଗଳ୍ଭ ଏ ଅଞ୍ଚଳବାସୀ। ଏଇଠି ଜନ୍ମ ଆଉ ନେମାଳରେ ସମାଧି। ଜଣେ ମହାପୁରୁଷଙ୍କ ଏନ୍ତୁଡ଼ି ଆଉ ସମାଧିର ସକଳ ତୀର୍ଥ ଏଇ ଭୂମି। ପ୍ରାର୍ଥନା ପ୍ରଣମୁଛି ଏ ପ୍ରଣମ୍ୟ ମାଟିକୁ।
ତେବେ ଆଲୋଚନା ଜାରି ରଖିବା। ଆମ ଗହଣରେ ଦୁଇ ପ୍ରାଜ୍ଞ, ଦୁଇ ପଣ୍ଡିତ, ଦୁଇ ବିଦ୍ୱାନ। ଫେରିବୁ ଡକ୍ଟର ତାରକ ପ୍ରସନ୍ନଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ପଦ୍ମବନକୁ ଏବଂ ଚିତ୍ରୋତ୍ପଳାକୁ ନେଇ ଆଉ କ'ଣ ବର୍ଣ୍ଣନା ଅଛି ବା ଆଉ କ'ଣ ବିଶେଷତ୍ୱ ଅଛି।
ପଦ୍ମବନର ମାହାତ୍ମ୍ୟକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି।
ଆଜ୍ଞା।
କହିଲେ ପଦ୍ମବନ ଏକ ସାଧାରଣ କ୍ଷେତ୍ର ନୁହେଁ। କହିଲେ ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହଁ ଭିନ୍ନ। ଏ ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ। କହିଲେ ଜଗନ୍ନାଥ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ।
ଆଜ୍ଞା।
ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଉଭାରି ଅଛଇ ତତି ପରେ ଅନନ୍ତ। ସପତ ଫଣିକି ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଣ ଦେଖୁଛି ରାସଲୀଳା। ଏ ଗୁପ୍ତ ବୃନ୍ଦାବନ ଅହରହ ରାସଲୀଳା ଚାଲିଛି। 14 ନୟନରେ ଫଣି ଯିଏକି ଅନନ୍ତ ଦେବ ଦେଖୁଛନ୍ତି ଏଇ ଯେଉଁ ମଣିବେଦ୍ରୀ ଉପରେ ରହିକିରି ରାସଲୀଳାକୁ। ପୁନଶ୍ଚ ଅଚ୍ୟୁତ କହୁଛନ୍ତି, ଦେବଦାନବ ମିଳିଲେ ସେ କାଳେ ସମୁଦ୍ର ମନ୍ଥନ କଲେ, କେତକୀ ଫୁଲ କମଳା ବାହାର ହେଲେ, କେତକୀ ଫୁଲ। କହିଲା ଦେବତା ଆଉ ରାକ୍ଷସ ମାନେ ଯେତେବେଳେ ମନ୍ଦର ପର୍ବତକୁ ଧରିକିରି ମନ୍ଥନ କଲେ ସମୁଦ୍ରକୁ, ସେତେବେଳେ ଲକ୍ଷ୍ମୀ ବାହାର ହେଲେ। ଲକ୍ଷ୍ମୀ ଜନ୍ମ ହେବା ପରେ କ'ଣ ହେଲା? ତହୁଁ ପଦ୍ମ ହେଲା ଜାତ, ଯେ ସ୍ଥାନେ ପଡ଼ି ହୋଇଲା ଗୋପତମ, କେତକୀ ଫୁଲ ପଦ୍ମଭୂମି ହେଲା ଖ୍ୟାତ, କେତକୀ ଫୁଲ।
ବା ସୁନ୍ଦର କଥା। ଦେବ ଆଉ ଦାନବଙ୍କ ଭିତରେ ଲଢ଼େଇ ଆରମ୍ଭ ହେଲା ମନ୍ଦର ପର୍ବତ ମାଧ୍ୟମରେ ସମୁଦ୍ର ମନ୍ଥନ। ଅନେକ ମୂଲ୍ୟବାନ ସମ୍ପତ୍ତି ସହିତ ଯେତେବେଳେ ମା ମହାଲକ୍ଷ୍ମୀ ବାହାରି ପଡ଼ିଲେ, ସେଠୁ ମା ମହାଲକ୍ଷ୍ମୀଙ୍କ ପଦ୍ମ ଯେଉଁଠିକି ଛିଟିକି ପଡ଼ିଲା ଆଉ ଯେଉଁଠି ଗୋପ୍ୟ ଗୋପନୀୟ ବା ଗୁପ୍ତ ହେଇଗଲା, ସେ କ୍ଷେତ୍ର ହେଲା ପଦ୍ମବନ। ଏ ସୁନ୍ଦର ତଥ୍ୟ ପରେ ଆପଣ କ'ଣ କହିବାକୁ ଚାହିଁବେ, ମହାପୁରୁଷଙ୍କ ଶୈଶବର ଆଉ କ'ଣ କ'ଣ ଲୀଳା ଥିଲା?
ମହାପୁରୁଷଙ୍କର ଶୈଶବ ଲୀଳା ବା ବାଲ୍ୟ ଲୀଳା, ଅଚ୍ୟୁତଙ୍କର ଅଲୌକିକ ବାଲ୍ୟଲୀଳା ଆମେ ଆଗରୁ କହିଦେଉଛୁ, ଯାହା ଭଗବତ ଗୀତାରେ ଅଛି, ନୈନ ଛିନ୍ଦତି ଶସ୍ତ୍ରାଣ ନୈନ ଦହତି ପାବକମ ନ ଚିନୟନ୍ତି ଆପ ନ ଶୋଚୟତି। ତେଣୁ ଅଚ୍ୟୁତ ନ ଚ୍ୟୁତ, ପୃଥିବୀ ନିଫାଳ ହେଲେ ହିଁ ହେବ ଅଚ୍ୟୁତ ବଚନ ଆନ ରହିବ, ଅମୃତ ଭକି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ନୁହେଁ ଆନ। ପୂର୍ବ ଭାନୁ ବା ପଶ୍ଚିମେ ଯିବ ଅଚ୍ୟୁତ ବଚନ ଚ୍ୟୁତ ନହିବ। ନ ଚ୍ୟୁତ, ଯିଏ ଚ୍ୟୁତ ହୁଏ ନାହିଁ, ଯିଏ ଅନାମୟ ଅବକ୍ତ ଅନାଦି ଅନିର୍ବଚନୀୟ ଅରୂପ ଅନନ୍ତ ଅଲେଖ ଏଇ ନାମରେ ନାମିତ, ସେ ହେଉଛନ୍ତି ଅଚ୍ୟୁତ। ତେଣୁ ତାଙ୍କର ବାଲ୍ୟ ଅଲୌକିକତା ବହୁ କୀର୍ତ୍ତି। ତେବେ ଦେହଧାରୀ ହେଇ ଆସିଲା ବେଳେ ଚୈତନ୍ୟ ଶ୍ରୀ ଅଚ୍ୟୁତାନନ୍ଦ ବାଲ୍ୟକାଳରେ 5 ବର୍ଷରେ ବିଦ୍ୟା ଆରମ୍ଭ କରିଥିଲେ। ପାଠରେ ତାଙ୍କର ମନ ଲାଗିଲା ନାହିଁ, କେ ପାଠ ପଢ଼ିଲେ ନାହିଁ। ସେଇ ବିଦ୍ୟା ଆରମ୍ଭ କରେ ନେମାଳ ପଦ୍ମବନସ୍ଥ ସେଇ ସ୍ଥାନରେ ତାଙ୍କୁ ଦର୍ଶନ ଦେଇଥିଲେ ଚୈତନ୍ୟ ମହାପ୍ରଭୁ। ଗୋଟିଏ ଗୌରାଙ୍ଗ ମହାପ୍ରଭୁ ଯାଇ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ଅଲୌକିକତା ଦର୍ଶନ ଦେଇଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ରୂପରେ। ଷଡ଼ଭୁଜ ସେଇଠି ଦେଖେଇଥିଲେ, ଗୌରାଙ୍ଗକୁ ଦର୍ଶନ କରିଥିଲେ ଅଚ୍ୟୁତାନନ୍ଦ। ଏଇଟା କଥା। ଅଚ୍ୟୁତଙ୍କୁ ସେଇଠି ମନ୍ତ୍ର ଦୀକ୍ଷା ଦେଇଥିଲେ। ପରବର୍ତ୍ତୀ ସମୟରେ ଅଚ୍ୟୁତାନନ୍ଦ ଯେତେବେଳେ ଯୁବକରେ ପରିଣତ ହେଲେ, ବୟସ୍କ ଦିକ ହେଇଗଲେ, ବଢ଼ିଗଲେ, ବଡ଼ ହେଇଗଲେ, ତାପରେ ସେ ତ୍ୟାଗୀ ହେଇକି ଯାଇକି ନେମାଳରୁ ଶ୍ରୀକ୍ଷେତ୍ରକୁ ଗଲେ। ତାଙ୍କ ସହିତ ତାଙ୍କର ଦ୍ୱାଦଶ ଗୋପାଳମାନେ, କୁଜଙ୍ଗର ରାଜା ରାମଚନ୍ଦ୍ର ଦାସ ଯେ ଗୋପାଳ ଏବଂ ଭରତ ଦାସ ଆଦି ଦ୍ୱାଦଶ ଗୋପାଳଙ୍କୁ ନେଇ ପୁରୀକି ଯାଇଥିଲେ। ପୁରୀଠାରେ ସେ ଦୀକ୍ଷା ଗ୍ରହଣ କରିଥିଲେ ଚୈତନ୍ୟଙ୍କ ନିର୍ଦ୍ଦେଶରେ, ନିତ୍ୟା ମାନେ ଆମର ସନାତନ ଗୋସ୍ୱାମୀଙ୍କ ଠାରୁ ସେ ମନ୍ତ୍ର ଦୀକ୍ଷା ନେଇଥିଲେ। ତାପରେ ତାଙ୍କର ଇଏ ଅଲୌକିକତା, ବାଲ୍ୟକାଳରେ ଯେ ଅଲୌକିକତା, ସେ ତ ନିର୍ଗୁଣ ବ୍ରହ୍ମ ସାଧନା କରୁଥିଲେ। ଏମିତିକି ଆମେ ଯାହା ଦେଖିଛୁ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକାରାମ, ଓଡ଼ିଶା ଭାରତବର୍ଷରେ ବହୁ ସନ୍ତଙ୍କ ଉର୍ଦ୍ଧ୍ୱରେ ତାଙ୍କ ରଚନା।
ଯେଉଁ ରଚନାକୁ ଖାଲି ଗୋଟିଏ ସମୀକ୍ଷାରେ କହିହେବନି। ତେଣୁ ଅନେକ ଅଲୌକିକ ଥିଲେ। ଯେତେବେଳେ ପ୍ରଭୁଙ୍କର ଯିଏ ଅଂଶ ଅବତାର, ତାଙ୍କ ପାଖରେ କି ଅଲୌକିକତା ଥିଲା ଆମକୁ କହିବାକୁ ଗଲେ ଓଡ଼ିଶାରେ ବୋଧେ ଆଉ ମହାପୁରୁଷ ତାଙ୍କ ଆଖରେ କିଏ ଆସିବ ଦେଖାଯାଉନାହିଁ, ସେ ଏଭଳି ଅଲୌକିକତା।
ବଡ଼ ସୁନ୍ଦର ସ୍ୱାଭିମାନ ଶବ୍ଦାବଳୀ। ଭାରତବର୍ଷରେ ଯେତେ ସନ୍ଥ, କବୀର, ନାନକ, ତୁକାରାମ, ମୀରାବାଇ, ଗୋଟି ଗୋଟି ଯେତେ ସନ୍ଥ, ସବୁ ସନ୍ଥଙ୍କଠୁ ବେଶ ଉର୍ଦ୍ଧ୍ୱରେ ଆମ ମହାପୁରୁଷ ଅଚ୍ୟୁତଙ୍କର ଜୀବନ, ତାଙ୍କ ଦର୍ଶନ। ଏକଥା କହିଲା ବେଳେ ଆପଣମାନଙ୍କ ଛାତି ବି ଖୁସିରେ କୁଣ୍ଢେ ମୋଟ ହେଇଯାଉଥିବ, କାହିଁକି ନା ଆମେ ସମସ୍ତେ ହେଉଛେ ଓଡ଼ିଆ, ଆଉ ଓଡ଼ିଶାର ଜନତା ଗରିବୀ ଅସହାୟତା ଭିତରେ ମଧ୍ୟ ପ୍ରତିଭାକୁ ସମ୍ମାନ ଦିଅନ୍ତି, ପ୍ରତିଭାକୁ ଚିହ୍ନି ଜାଣନ୍ତି। ସେଥିପାଇଁ ତ ହୀରା ଖୋଜିବା ଆଉ ହୀରାକୁ ବୁଝିବାର ଏ ପ୍ରୟାସର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଫେରିବା ଶ୍ରୀଯୁକ୍ତ ତାରକ ପ୍ରସନ୍ନଙ୍କ ନିକଟକୁ ଏବଂ ତାଙ୍କଠୁ ଜାଣିବାକୁ ଚାହିଁବା, ଯାହା ଆମକୁ ମହାରାଜ କହିଲେ, ତାପରେ ଆପଣ କ'ଣ କହିବାକୁ ଚାହିଁବେ ଅଚ୍ୟୁତଙ୍କ ଶୈଶବରେ ଚୈତନ୍ୟଙ୍କର ଆଗମନୀ ଏବଂ ତାର ପ୍ରଭାବ, ତଥା ସତରେ ଚୈତନ୍ୟ କ'ଣ ମହାପୁରୁଷ ଅଚ୍ୟୁତଙ୍କର ଗୁରୁ ଥିଲେ କି? ଯଦି ଥିଲେ ତାହେଲେ କେଉଁ ଶାସ୍ତ୍ରରେ କେଉଁ ଜାଗାରେ ଏହାର ପ୍ରମାଣ ଅଛି?
ମହାପୁରୁଷ ଅଚ୍ୟୁତ ଶୈଶବରେ ପିଲାଦିନୁ ତାଙ୍କ ନାଁ ଥିଲା ଅଗଣି। ଅଗଣିତ ବୋଲି ଡାକୁଥାନ୍ତି ମାତ ଅନ୍ନ ନ ମିଳଇ ଘରେ। ଅଗଣି କାହିଁକି କହିଲେ ନା, ଆମର ପିଲାଟିଏ ଜନ୍ମ ହେଲେ ଜାତକ ପ୍ରସ୍ତୁତି ପାଇଁ ଆମେ କ'ଣ କରୁ ନା ଗଣା ପୋଛା କରୁ।
ଜାତକ ଗଣୁ।
ଯେହେତୁ ଆଙ୍କର ପିଲାପିଲି ଜମା ନଥିଲେ କି ହଉନଥିଲେ, କାଲେ ପିଲାର କ'ଣ କ୍ଷତି ହେଇଯିବ, ସେଥିପାଇଁ ତାଙ୍କର ଗଣା ପୋଛା ହେଇନଥିଲା। ଅଗଣା ଅପୋଛା ହେଇଥିବାରୁ ତାଙ୍କର ନାମ ହେଲା
ଅଗଣି। ସୁନ୍ଦର କଥା ଦର୍ଶକ ବନ୍ଧୁ ମନେ ରଖିବେ, ଜାତକ ଗଣା ହେଇପାରିଲାନି ବୋଲି ମହାପୁରୁଷ ଅଚ୍ୟୁତଙ୍କର ନାଁ ଥିଲା ଶୈଶବରେ ଅଗଣି। ଆଗେଇବେ।
ତେଣୁ ଅଗଣି ପିଲାଦିନୁ ଏତେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ କି ପଢ଼ୁନଥିଲେ। ଯାହା ଗୋସ୍ୱାମୀ କହିଲେ ଯେ ଶ୍ରୀ ଚୈତନ୍ୟ ଷଡ଼ଭୁଜରେ ତାଙ୍କୁ ଦର୍ଶନ ଦେଇଥିଲେ ବଟବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳେ ପିଲାଦିନେ ଅଲୌକିକ ଦେଖା ଦେଇ ମନ୍ତ୍ର ଦେଇ ନିରାକାର ମନ୍ତ୍ର ଦେଇ ସେ ଅଦୃଶ୍ୟ ହେଇଯାଇଥିଲେ। କିନ୍ତୁ ଏଇଟା ତ ଆଉ ଦୀକ୍ଷା ନେବା କି ପାଠ ଚାଟଶାଳୀରେ ପଢ଼ିବା ହେଲାନି। ଦିନେ ଅଚ୍ୟୁତ ଛୋଟ 6-7 ବର୍ଷ କି 8 ବର୍ଷର ହେଇଛନ୍ତି, ବାପା ଦୀନବନ୍ଧୁ ତାଙ୍କୁ ଧରିକି ଯାଇଥିଲେ କେଉଁଠିକି, ରଥଯାତ୍ରାକୁ ବା ପୁରୀ ଯାଇଥିଲେ। ପୁରୀରେ ଯେତେବେଳେ ଅଚ୍ୟୁତ ଯାଇଛନ୍ତି, କହିଲେ ସୁଗତି ଦିଶିଲା ବାସନା ବାସିଲା ଶ୍ରୀକୃଷ୍ଣ ମନ ନିବେଶୀ, ଚୈତନ୍ୟ ଗୋସାଇଁ ବିଜେ ହୋଇଛନ୍ତି ବଡ଼ ଦାଣ୍ଡ ପରେ ଆସି।
ଆହା, ବଡ଼ଦାଣ୍ଡରେ ମହାପୁରୁଷ ଅଚ୍ୟୁତ ଅଗଣି ନାଁରେ ବାପାଙ୍କ ସାଙ୍ଗରେ ପୁରୀ ଗଲାବେଳେ ଦେଖିଲେ ମହାପୁରୁଷ ଶ୍ରୀଚୈତନ୍ୟଙ୍କୁ। ସେ ବିଷୟରେ ଶୁଣିଲେ ସୁନ୍ଦର ବର୍ଣ୍ଣନା। ତେବେ ନିଜ ଗାଁ ମାଟିରେ କୋଉଠି ମହାପୁରୁଷ ଅଚ୍ୟୁତ ଭେଟିଲେ ଶ୍ରୀଚୈତନ୍ୟଙ୍କୁ, ଆମେ ଆପଣଙ୍କୁ ଦେଖେଇବୁ ସେଇ ଜାଗା ଏବଂ ମହାପୁରୁଷ ଅଚ୍ୟୁତଙ୍କର ଅଗଣି ନାମଧାରୀ ଜୀବନର ଅନେକ ରହସ୍ୟ, ଅନେକ ଅଲୌକିକ ଘଟଣାବଳୀକୁ ଆମେ ଉପସ୍ଥାପନ କରିବୁ ଆପଣମାନଙ୍କ ନିକଟରେ। ଏବେ ଇଚ୍ଛା ହେଉନି ଆପଣମାନଙ୍କୁ ଛାଡ଼ି ଯିବା ପାଇଁ, କିନ୍ତୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଆସରର ସମୟ ଆମକୁ କହିଦେଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ଧନ୍ୟବାଦ ଜ୍ଞାପନ କରିବୁ ଦୁଇ ପ୍ରମୁଖ ଅତିଥିଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।